ମୁଁ ପ୍ରଶାନ୍ତ ତ୍ରିପାଠୀ, ଜାରକା ବିଟ୍ ହାଉସ୍ର ଅଧିକାରୀ ଅଛି ବର୍ତ୍ତମାନ। ମୁଁ ଯେତିକି ଜାଣିଛି ଏବଂ ଯେତିକି ନଲେଜ ମୋର ଅଛି, ଧର୍ମଶାଳା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଧର୍ମଶାଳାବାସୀ ଆଉ ଧର୍ମଶାଳାରେ ଜାରକାରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ, ପ୍ରତ୍ୟେକ ବର୍ଷ ବହୁତ ଲୋକ ସମାଗମ ହୁଏ। ଆଉ ଭାଲୁଖାଇ ଠାରୁ ଆରମ୍ଭ କରିକି ଜାରକା ବଜାର ଦେଇ ଶାନ୍ତି ବଜାର ଠାରୁ ଆରମ୍ଭ କରି ସେଇ ଛକ ମଧ୍ୟରେ ଲୋକମାନଙ୍କର ବହୁତ ଭାବାବେଗ ଏବଂ ବହୁତ ସ୍ନେହ ଶ୍ରଦ୍ଧାରେ ରଥକୁ ଭିଡ଼ି ଭିଡ଼ି ଆମ ଥାନା ପର୍ଯ୍ୟନ୍ତ ନିଅନ୍ତି। ଏଥିରେ ବହୁତ ଲୋକଙ୍କ ଜନସମାଗମ ହୁଏ ଆଉ ବହୁତ ସହଯୋଗିତା ରହେ। ସେମାନେ ଏଥିରେ ବହୁତ ପୋଲିସଙ୍କର ସାହାଯ୍ୟ କରନ୍ତି, ଯେଉଁଥିପାଇଁ କି ଏ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ। ଧର୍ମଶାଳା ଥାନାର ଇଏ ହେଉଛି ପରମ୍ପରା। ଏଠି ଯିଏ ବି IIC ରୁହନ୍ତି, ସିଏ ରଥର ରାଜା ହୁଅନ୍ତି। ଏଇ ଶ୍ରୀଗୁଣ୍ଡିଚା ପରମ୍ପରା, ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ସିଏ ରଜା ହୋଇ ଛେରା ପହଁରା କରନ୍ତି। ଏବଂ ଏଥର ଯିଏ ଆମର IIC ଅଛନ୍ତି, ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ, ସିଏ ଏଥର ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି ଆମ କମିଟି ସହଯୋଗରେ। କେମିତି ରଥ ଆସିବ, କେଉଁଠିକି ଯିବ ଆଉ କେଉଁ ବାଟେ ଯିବ, ତାର ରୁଟ୍ ଲାଇନିଂ ତିଆରି ହେଇଛି ଏବଂ ସବୁ ଆରେଞ୍ଜମେଣ୍ଟ ହେଇସାରିଛି। ମାଉସୀ ମା ମନ୍ଦିରକୁ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଏବଂ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଥଯାତ୍ରା ଠାରୁ ଆରମ୍ଭ କରିକି ଗୁଣ୍ଡିଚା ପର୍ଯ୍ୟନ୍ତ 9 ଦିନ କାଳ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ଆମେ ସମସ୍ତ ପ୍ରକାର ପୂର୍ବ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି। ଧର୍ମଶାଳାବାସୀଙ୍କ ଅଧିବାସୀମାନଙ୍କ ସହିତ ମିଶି ଏଇ ରଥଯାତ୍ରାକୁ ସୁନ୍ଦର ଭାବରେ କେମିତି ପରିଚାଳନା କରାଯିବ, ଜାରକା ଫାଣ୍ଡି ଅଧିକାରୀ ହିସାବରେ ମୁଁ ଏବଂ ଆମ IIC Rakesh Tripathi ଏବଂ ଆମର ଉପରିସ୍ଥ ଅଫିସର SDPO ଏବଂ SPଙ୍କ ତତ୍ତ୍ୱାବଧାନରେ ଆମେ ସୁନ୍ଦର ଭାବରେ କରିବୁ ବୋଲି ଆଶା ପ୍ରକଟ କରୁଛୁ। ଜାରକାବାସୀ ଏବଂ ଧର୍ମଶାଳାବାସୀମାନଙ୍କୁ ଅନୁରୋଧ କରିବି, ନିବେଦନ କରିବି କି ଏଥର ରଥଯାତ୍ରା ସମୟରେ ସେମାନେ ଆମକୁ ପୋଲିସକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ।